ବାଲେଶ୍ୱରରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ସହରର ସୁନହଟ ସ୍ଥିତ ହଜରତ୍ ସ୍ୱାଲେହ ମହମ୍ମଦ ଅର୍ଥାତ୍ ବାବା ଭୁଜାଖିଆ ପୀରଙ୍କର ୭୯ତମ ୩ ଦିନିଆ ବାର୍ଷିକ ଉର୍ସ ଉତ୍ସବ ହର୍ଷ ଓ ଉଲ୍ଲାସର ସହ ଶୁକ୍ରବାର ମଧ୍ୟରାତ୍ରିରେ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏପ୍ରିଲ ମାସର ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ୩ ଦିନ ଧରି ବାବାଙ୍କର ଏହି ପୀଠରେ ବାର୍ଷିକ ଉର୍ସ ଉତ୍ସବ ପାଳିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଶ୍ରଦ୍ଧା ଓ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରିଥିଲେ ଓ ମାନସିକ ପୂରଣ ହୋଇଥିବା ଭକ୍ତମାନେ ଚାଦର ଚଢ଼ାଇଥିଲେ। ଚଳିତ ବର୍ଷ ୨୬ ତାରିଖ ଠାରୁ ୨୮ ତାରିଖ ପର୍ଯ୍ୟନ୍ତ ୩ ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହୋଇଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ କୋରାନ୍ ପାଠ, ମିଲାଦ୍ ସରିଫ୍ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ଗୋସାଲ କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୁହିକ କୋରାନ୍ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସ ବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ସେହିପରି ଗୁରୁବାର, ଶୁକ୍ରବାର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ଭୁଜା, ଫଳମୂଳ, ଲଡ଼ୁ, ଗଜା, କରା ଖଜା ପ୍ରଭୃତି ଶୁଖିଲା ମିଷ୍ଟାନ୍ନ ଭୋଗ ଅର୍ପଣ ସହିତ ବାବାଙ୍କ ପୀଠରେ ଚାଦର ଚଢ଼ାଇଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ଲୋକ ପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ସେଠାରେ ପହଞ୍ଚି ବାବାଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସମେତ ବହୁ ପୋଲିସ ଅଧିକାରୀ ବାବାଙ୍କ ଆସ୍ଥାନରେ ପହଞ୍ଚି ଚାଦର ଚଢ଼ାଇଥିଲେ। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବରେ ପାଳନ ପାଇଁ ଲକ୍ଷାଧିକ ଭକ୍ତମାନେ ଏଠାକୁ ଆସିଥାନ୍ତି। ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀର ବାବାଙ୍କର ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ସେମାନେ କହିଛନ୍ତି। ଏହି ଅବସରରେ ଆୟୋଜିତ ତକରିର ବା ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଧର୍ମଗୁରୁ ଓ ବିଦ୍ୱାନମାନେ ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ୩ ଦିନିଆ ଉର୍ସ ଉତ୍ସବରେ ମେଳା ତଥା ମୀନା ବଜାର ଲାଗିଥିଲା। ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀର ବାବା ଉର୍ସ ଉତ୍ସବ ପରିଚାଳନା କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଭୁଜାଖିଆ ପୀର ବାବାଙ୍କ ଉର୍ସ ଉତ୍ସବରେ ଲୋକ ସାମିଲ ହେଇଛନ୍ତି। ଆଜି ତୃତୀୟ ଦିନ ଅଛି। ବିଗତ 2 ଦିନ ହେଲା ଆମେ ଏଇ ଫେଷ୍ଟିଭାଲଟି ସେଲିବ୍ରେଟ୍ କରି ଆସିଛୁ ଆଉ ଅତି ଶାନ୍ତି ଓ ସୁରୁଖୁରୁ ଭାବରେ ଏଇଟା ଆମେ ସେଲିବ୍ରେଟ୍ କରୁଛୁ। ମୁଁ ଏଣ୍ଟାୟାର ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ଆମ ସହିତ ଯେଉଁ ଭାବେ କୋଅପରେଟ୍ କରିଛନ୍ତି ଆଣ୍ଡ ଏଇ ଫେଷ୍ଟିଭାଲଟାକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ଆମକୁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମେ ଲୋକମାନଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ମୀନା ବଜାର ଆଣ୍ଡ ଭୁଜାଖିଆ ପୀର ବାବାଙ୍କର ଯେଉଁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, ସେଟାକୁ ସେମାନେ ସେଟଲ୍ ହେଇକି ଆସିଛନ୍ତି। I am really thankful to the entire group for having coordinated so well and keeping peace in this situation.
ବାବା ଭୁଜାଖିଆ ପୀର ପୀଠ ପରିଚାଳନା କମିଟିର ସଭାପତି ଶେଖ୍ ରଫିକ, ସମ୍ପାଦକ ଶେଖ୍ ଜହିରୁଦ୍ଦିନଙ୍କ ସମେତ ଶେଖ୍ ଅବଦୁଲ ଲତିଫ, ଶେଖ୍ ଅବଦୁଲ ମୋହିତ, ଶେଖ୍ ଅବଦୁଲ ବୁରହାନ, ଶେଖ୍ ସାମସୁଦ୍ଦିନ, ହାଫିଜ ବାଦରୁଲ ହସନ, ଶେଖ୍ ସଲିମ, ଶେଖ୍ ଅବଦୁଲ ଇସଲାମ, ଶେଖ୍ ଅବଦୁଲ କାମିଲ, ଶେଖ୍ ଦିଲଦାର ହୋସେନ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଯେଉଁ ପୀର ବାବାଙ୍କର ୭୯ତମ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛୁ, ଏହି ପାଳନ ଉତ୍ସବରେ ସମସ୍ତେ ଶାନ୍ତିରେ ସୁଖ ବାବାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଗୋଟେ ଭାଇଚାରା ଭାବରେ ପାଳନ କରାଯାଉଛି। ଭାଇଚାରା ଭାବରେ ସମସ୍ତେ ଜୀବନଯାପନ କରନ୍ତୁ। ବାବାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ସୁଖରେ ଏବଂ ଶାନ୍ତିରେ ରହୁ।
ବାବା ଭୁଜାଖିଆ ପୀର ବାବାଙ୍କର ୭୯ତମ ବାର୍ଷିକ ଉତ୍ସବ ଆଜି ଶେଷ ଦିନ। ମାନେ 3 ଦିନ ଧରିକି ଯେଉଁ ପାଳନ କରାଯାଏ, ଆଜି ତାର ଶେଷ ଦିନ। ବହୁତ ଭିଡ଼ ହେଇଛି। ଏଇ ଯେଉଁ ଉତ୍ସବଟି ସମସ୍ତ ସମ୍ପ୍ରଦାୟ ସମସ୍ତେ ମିଳିମିଶିକି ପାଳନ କରନ୍ତି। ଏଇ ଉତ୍ସବ ପାଇଁ ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ପୌରପାଳିକାର ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ସମସ୍ତ ସମ୍ପ୍ରଦାୟର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପର୍ବରେ ଯେଉଁମାନେ ମାନସିକ ଧରି ଅଛନ୍ତି, ସେମାନେ ଆସି ମାନସିକ କରନ୍ତି ଏବଂ ସେ ମାନସିକ ମଧ୍ୟ ପୂରଣ ହେଇଥାଏ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ସହିତ କହୁଛି, ସମସ୍ତେ ମିଳିମିଶି ପାଳନ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ଯଶୋଦାନନ୍ଦ ନାଥ। ଆଜି ଏଇ ବାବାଙ୍କର ପୀଠରେ ସବୁ ଧର୍ମାବଲମ୍ବୀ ଲୋକମାନେ ଏକତ୍ରିତ ହୋଇଛନ୍ତି। ଖୁବ୍ ସୁରୁଖୁରୁରେ ଆମର ଏଇ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମ ସହର ଗୋଟେ ଭାଇଚାରାର ସହର। ସମସ୍ତ ସବୁ ଧର୍ମାବଲମ୍ବୀ ଲୋକମାନେ ଏଇ ବାବାଙ୍କ ପୀଠକୁ ଆସିକି ବାବାଙ୍କର ଆଶୀର୍ବାଦ କାମନା କରୁଛୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ କାମନା କରୁଛୁ। ବାବା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏହି ଆମର କାମ। ନମସ୍କାର।
ବୁଧବାର ତ ପ୍ରଥମ ଦିନ ବୁଧବାର 26 ତାରିଖ ବାବାଙ୍କ ସ୍ନାନ ଥିଲା, ତାକୁ ଗୋସଲ ସରିଫ କୁହନ୍ତି। ତାପରେ ଆଜି କାଲି ଗୁରୁବାର ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ରାତି ସାରା ଆମର ପ୍ରୋଗ୍ରାମ ଚାଲିଥିଲା। ପଏଟମାନଙ୍କର କବିତା ପଢ଼ୁଥିଲେ ଆଉ ମୌଲବୀମାନେ ତାଙ୍କର ବକ୍ତୃତା ଦେଉଥିଲେ କୋରାନ ପାଠ ଭିତରେ। ଆଉ କ'ଣ, ଆଜି ଶୁକ୍ରବାର ମଧ୍ୟ ସେମ୍ ପ୍ରୋସିଜର ଚାଲିଛି। ବର୍ତ୍ତମାନ ଯାଏଁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଆମ ପ୍ରୋଗ୍ରାମ, କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରଶାସନର ପୁରା ସପୋର୍ଟ ଅଛି ଆମକୁ। ଆମେ ପ୍ରଶାସନକୁ ମଧ୍ୟ ଆମେ କମିଟି ତରଫରୁ ସପୋର୍ଟ କରୁଛୁ। ଆଉ
ଆଜି ବାବା ଭୁଜାଖିଆ ପୀର ବାବାଙ୍କର ଏ 79ତମ ଉତ୍ସବରେ ମିଡ଼ିଆର ବହୁତ ବଡ଼ ରୋଲ୍ ରହିଛି ଏବଂ ପ୍ରଶାସନ, ମେଡ଼ିକାଲ, ହେଲ୍ଥ ଏବଂ ଫାୟାର, ମ୍ୟୁନିସିପାଲିଟି କର୍ମୀମାନେ, ସ୍ୱଚ୍ଛାକର୍ମୀମାନେ ଯେତିକି ଆମ ପାଇଁ ଯେଉଁ ଭଳିଆ ସେମାନେ ସଂଘର୍ଷ କରୁଛନ୍ତି, ଏଇ କମିଟି ସବୁଦିନ ତାଙ୍କ ଚିର ତାଙ୍କୁ ହୃଦୟରେ ରଖିବ। ଏବଂ କମିଟି ତରଫରୁ ଏହି ଉତ୍ସବ ଯେଉଁ ଶୃଙ୍ଖଳାରେ ପାଳିତ ହେଲା, ତା ପାଇଁ ବିଶେଷ କରି ମିଡ଼ିଆ ଭାଇମାନ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ବହୁତ ଭଲ ରହିଲା ଏବଂ ବିଶେଷ କରି ଆମ ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଭଳିଆ ମ୍ୟାନେଜମେଣ୍ଟ କଲେ ଏବଂ ଟାଉନ୍ ଆଇସି ଆମର ପରଶୁରାମ ସାହୁ ବାବୁ ଏବଂ ସାଗରିକା ମ୍ୟାଡ଼ାମ୍ ଏବଂ ଯେତିକି ଆମର ଗାୟତ୍ରୀ ମ୍ୟାଡ଼ାମ୍, ଯେତିକି ଆମର ପୋଲିସ, ଯେତିକି ପୋଲିସ ଭାଇ ଭଉଣୀମାନେ ଯେତିକି ଆମର ଏଇ ଉତ୍ସବରେ ଆସିଛନ୍ତି, ଯେଉଁ ଭଳିଆ ସେମାନେ ପ୍ରଶାସନ ଆମକୁ କମିଟିକୁ ସାଥ ଦେଲେ, ସେଥିପାଇଁ ମୁଁ ବହୁତ ବହୁତ ତାଙ୍କୁ କମିଟି ତରଫରୁ ଧନ୍ୟବାଦ ଦେବି ଏବଂ ମୋର ହୃଦୟରୁ ଧନ୍ୟବାଦ ଦେବି। ଆଉ
ଏତିକି କହିବି ଯେ ପ୍ରଥମ ଦିନ ବି ମଧ୍ୟ ମୁଁ କହିଥିଲି, ଏଇଟା ଭାଇଚାରାର ପର୍ବ। ଭୁଜାଖିଆ ପୀର ଉତ୍ସବ ହେଉନି, ଏଇଟା ଭାଇଚାରାର ଉତ୍ସବ। ଆମେ ସମସ୍ତେ ଆଜି ପ୍ରମାଣିତ କରିଦେଇଛୁ ଯେ ଉଭୟ ସମ୍ପ୍ରଦାୟର ମଧ୍ୟରେ କିପରି ସଦ୍ଭାବନା ଜାଗ୍ରତ ହେଉଛି। ଆଜି ଶେଷ ଦିବନରେ ପାଖାପାଖି ମୁଁ ଭାବୁଛି ଲକ୍ଷରୁ 1.5 ଲକ୍ଷ ଲୋକ ସମାଗମ ହେଇଛନ୍ତି। ଆଉ ମୁଁ ସମସ୍ତ ମିଡ଼ିଆ ଭାଇ, ପୋଲିସ ପ୍ରଶାସନ କି ଆଉ ଯେତିକି ଆମର ମ୍ୟୁନିସିପାଲିଟି ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ଫାୟାର ବ୍ରିଗେଡ଼ ହଉ କିମ୍ବା ହସ୍ପିଟାଲିଟି ହଉ, ସବୁକୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ ଆମେ ଉତ୍ସବଟା ପାଳନ କରୁଛୁ। ଆଉ ମୁଁ ବିଶେଷ କରିକି ଆମର ଯେଉଁ ଇଏ ଆମର ଏସ୍ ପି ମ୍ୟାଡ଼ାମ୍ ଅଛନ୍ତି, ସାଗରିକା ମ୍ୟାଡ଼ାମ୍, ଆଉ IIC Parashuram Sahu, traffic IIC ଆମର ପ୍ରଜ୍ଞା ମ୍ୟାଡ଼ାମ୍, ଏମାନଙ୍କର ବହୁତ ଚେଷ୍ଟାରେ ଆଜି ବହୁତ ଆମର ଉତ୍ସବଟା ସଫଳ ହେଇଛି।
ଶେଖ ଦିଲଦାର ହୋସେନ, ଭୁଜାଖିଆ ପୀର ପରିଚାଳନା କମିଟିର ମେମ୍ବର। ଏ ବାବା ଭୁଜାଖିଆ ପୀର ଭାଇଚାରାର ପ୍ରତୀକ। ଏଠି ଉଭୟ ସମ୍ପ୍ରଦାୟର ଲୋକ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସବୁ ଆସନ୍ତି। ଏ ଉତ୍ସବ 3 ଦିନ ଧରି ଚାଲେ, ବୁଧବାର, ଗୁରୁବାର, ଶୁକ୍ରବାର। ଆଜି ଉଦଯାପନ ଦିବସ ଶୁକ୍ରବାର, ଶେଷ ଦିନ। କାଲି ବର୍ଷା ସକାଶେ ଟିକେ କମ୍ ଲୋକ ହେଇଥିଲେ, ଆଜି ବହୁ ସଂଖ୍ୟାରେ ଲୋକ ହେଇଛନ୍ତି। ଖୁସି ଲାଗୁଛି। ଏଠି ଉଭୟ ସମ୍ପ୍ରଦାୟର ଲୋକ ଅତି ଉଲ୍ଲାସ ସହ ଉତ୍ସବକୁ ପାଳନ କରନ୍ତି। ବାବାଙ୍କ ପାଖରେ ଯାହା ମାନସିକ କରନ୍ତି, ବାବା ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ଏଠି ଉଭୟ ସମ୍ପ୍ରଦାୟର ଲୋକ ଆସନ୍ତି। ଶାନ୍ତି ଶୃଙ୍ଖଳା ସହ ରାତି ସାରା ଉତ୍ସବ ଚାଲିବ। ଏଠି ଓଡ଼ିଶା ବାହାରୁ ବେଙ୍ଗଲ, ଆପଣଙ୍କ ଝାଡ଼ଖଣ୍ଡ, ବାରିପଦା, ଓଡ଼ିଶା ବାହାରୁ ସବୁଆଡ଼ୁ ଲୋକ ଆସନ୍ତି। 40-50 ହଜାର ଲୋକ ଆଜି ଶୁକ୍ରବାର ଦିନରେ ହେଇଛନ୍ତି। ବହୁ ସଂଖ୍ୟାରେ ଲୋକ ହୁଅନ୍ତି। ବର୍ଷା ସକାଶେ କାଲି ଟିକେ କମ୍ ହେଇଥିଲା, ଆଜି 50,000 ପାଖାପାଖି ଲୋକ ଅଛନ୍ତି। ବେଶୀ ଖୁସି ଲାଗୁଛି। ଏ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଏ। ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀର।
ଆଜି ଉର୍ସ ସାଲିର ତୃତୀୟ ଦିନ, ଲାଷ୍ଟ ଦିନ। ଆଜି ଦେଖନ୍ତୁ, ଯେଉଁ ଭଳିଆ ଆଜି ଲୋକଙ୍କର ସୁଅ ଉଠି ପଡ଼ିଛି, ହଜାର ହଜାର ଭକ୍ତ ଆଜି ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଉଭୟ ସମ୍ପ୍ରଦାୟର ଲୋକ, ଯେତିକି ମୁସଲମାନ ଲୋକ ଆସୁଛନ୍ତି, ସେତିକି ହିନ୍ଦୁ ଲୋକ ବି ଆସୁଛନ୍ତି, ଅଲଗା ଧର୍ମର ଲୋକ ଆସୁଛନ୍ତି। ବହୁତ ବଢ଼ିଆ ସୁଚାରୁ ରକମ ଏଇ ଯେ କମିଟିର ମ୍ୟାନେଜମେଣ୍ଟ ଅଛି, ମୁଁ ତାକୁ ଧନ୍ୟବାଦ ଦେବି। ସେମାନେ ବହୁତ ବଢ଼ିଆ ସୁଚାରୁ ରୂପ ସେମାନେ ମ୍ୟାନେଜ୍ କରୁଛନ୍ତି। ଏଥିରେ ଆଉ ଟିକେ ସହଯୋଗ କରିବା ପାଇଁ ଆମ ବାଲେଶ୍ୱର ଏସ୍ ପି ମହୋଦୟା ସାଗରିକା ମ୍ୟାଡ଼ାମ୍ ଆସି ବାବାଙ୍କ ଚାଦର ଚଳେଇଲେ, ଏଇଟା ଆମକୁ ବହୁତ ଖୁସି ଲାଗିଲା। ଏବଂ ଆମ ବାଲେଶ୍ୱର ଟାଉନ୍ ଆଇସି ପରଶୁରାମ ସାହୁଙ୍କ ଦୃଢ଼ ଚେଷ୍ଟାରେ ଆଜି ଏଇ ବହୁତ ସୁରୁଖୁରୁରେ ଆଜି ଏ ପ୍ରୋଗ୍ରାମ ସରିବାକୁ ଯାଉଛି। ମୁଁ ତା ସାଙ୍ଗରେ ମିଡ଼ିଆମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ବୁଲି ବୁଲି ଏସବୁ କଭରେଜ ଦେଇଛନ୍ତି। ସମାଜକୁ ଗୋଟେ ଭଲ ମେସେଜ ଯିବ ଯେ ଏଇ ବାବାଙ୍କୁ ଏର ଯେଉଁ ଯାହାଙ୍କ ମନରେ ଶତ୍ରୁତାର ଭାବନା ରହିଛି, ଏଇ ବାବାଙ୍କ ଏଇଠୁ ସେମାନେ ବାହାରି ଆଜି ନିଷ୍ପତ୍ତି ନେବେ ଯେ ଆମେ ମିଳିମିଶି ଆମେ ସମାଜ ଗଢ଼ିବା, ଆମେ ଦେଶ ଗଢ଼ିବା।
आज जो हमारा हज़रत वली स्वालेह मोहम्मद रहमतुल्लाह अलैह का सालाना उर्स हो रहा है, 79वां साल उर्स मुबारक हो रहा है। और इस उर्स में कल तो बारिश हो चुका था, आज जो है मौसम बहुत अच्छा है, इस वजह से आदमी का तादाद बहुत अच्छा है और यहाँ के मेम्बरान का कॉपरेशन भी बहुत अच्छा है। सबसे ज़्यादा तो मैं मुबारकबाद देना चाहूँगा जो कि जिला प्रशासन को, जो कि आज जो प्रशासन का जो यहाँ पे सहयोग है उसका हम सराहना बहुत करते हैं। और एसपी मैडम सागरिका नाग मैडम को जो आए थे वो अभी चादर चढ़ा के गए हैं, बहुत खुशी का बात है, हमें फ़ख्र लगा। और गायत्री मैडम और प्रज्ञा मैडम और आईएससी जो है परशुराम साहू, उन्होंने बहुत सहयोग किए हैं। और सबसे ज़्यादा तो सहयोग हमारा टाउन आईएससी का है, उसमें हम लोग को बहुत कॉपरेशन किए हैं। और कल भी फुल नाइट थे, आज भी फुल नाइट रहे। और मैं सबको स्पेशली हज़रत वली स्वालेह मोहम्मद रहमतुल्लाह अलैह का उर्स मुबारक का मुबारकबाद देता हूँ और ख़ास करके प्रशासन को इसका सबसे ज़्यादा मुबारकबाद देता हूँ।